ସୁସ୍ଥ ହୋଇ ଫେରିଲେ ନବୀନ, ଶକ୍ତି ପ୍ରଦର୍ଶନ କଲେ ନେତା। ଜୁନ୍ 20ରେ ଅସୁସ୍ଥ ନବୀନ ମୁମ୍ବାଇ ଗଲାବେଳେ ଯେମିତି ବିମାନବନ୍ଦର ଲୋକାରଣ୍ୟ ହୋଇଥିଲା, ଠିକ୍ ସେହିଭଳି ସୁସ୍ଥ ହୋଇ ଆଜି ମୁମ୍ବାଇରୁ ଫେରିବା ବେଳେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ଜନଗହଳି ଦେଖିବାକୁ ମିଳିଥିଲା। ଦୀର୍ଘ 22 ଦିନ ପରେ ଦଳର ମୁଖିଆ ମୁମ୍ବାଇରୁ ଫେରୁଥିବାରୁ ଚଳଚଞ୍ଚଳ ହୋଇଉଠିଥିଲା ବିଜେଡି ଶିବିର। ହଜାର ହଜାର ବିଜେଡି କର୍ମୀ ଓ ନେତା ଉତ୍ସାହର ସହ ଦଳର ସୁପ୍ରିମୋଙ୍କୁ ଅପେକ୍ଷା କରିଥିଲେ। ନବୀନ ନିବାସରେ ମଧ୍ୟ ପ୍ରିୟ ନେତାଙ୍କୁ ଶଙ୍ଖୋଳି ନେବାକୁ ଏକାଠି ହୋଇଥିଲେ ବିଜେଡିର ମହିଳା ୱିଙ୍ଗ। ବିମାନବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସହ ନବୀନ ନିବାସ ପର୍ଯ୍ୟନ୍ତ ବିଜେଡି ସଭାପତିଙ୍କୁ କର୍ଡନ କରି ନେଇଥିଲେ ଦଳର ଛାମୁଆ ନେତା ଓ କର୍ମୀ।
ଆମ ଭିତରେ ଅତ୍ୟନ୍ତ ଉତ୍ସାହ ଅଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ପୁଣି ଫିଟ୍ କରିକି ଛାଡ଼ନ୍ତୁ, ପୁଣି ଓଡ଼ିଶାର ସେବାରେ ସେ ନିୟୋଜିତ ହେବେ। ଆମେ ତାଙ୍କ ନେତୃତ୍ୱକୁ ମାନିଛୁ, ମାନିବୁ ଏବଂ ସେ କାର୍ଯ୍ୟକ୍ରମ ଚାଲିବ, ଜୋରଦାର ଚାଲିବ।
ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ତାଙ୍କର ଆଶୀର୍ବାଦରେ ସେ ଆଜି ସୁସ୍ଥ ସବଳ ହେଇକି ଓଡ଼ିଶା ଫେରିଛନ୍ତି ଏବଂ ପୁଣି ଲୋକଙ୍କର ସେବା କରିବେ। ଲୋକଙ୍କର ଆଶା ଭରସା ଯେଉଁ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ତାହା ଅତୁଟ ରହିବ ଏବଂ ପୁଣି ଓଡ଼ିଶାର ବିକାଶରେ, ଓଡ଼ିଶାର ସେବାରେ ସେ ଲାଗିଲେ।
ଦୀର୍ଘ 22 ଦିନ ଧରି ନବୀନଙ୍କ ବିନା ଖାଁ ଖାଁ ଲାଗୁଥିଲା ବିଜେଡି କ୍ୟାମ୍ପ। ଛୋଟମୋଟ ପ୍ରତିବାଦ ଓ ଆନ୍ଦୋଳନକୁ ଛାଡ଼ିଦେଲେ ବିଜେଡିର ଉପସ୍ଥିତି ଶଙ୍ଖ ଭବନରେ ସୀମିତ ଥିଲା। ନବୀନ ନଥିବାରୁ ଦଳର କର୍ମୀଙ୍କ ଭିତରେ ଜୋଶ ଦେଖିବାକୁ ମିଳୁନଥିଲା। ନବୀନ ମୁମ୍ବାଇରୁ ଫେରିବା ପରେ ପୁଣି ଥରେ ବିଜେଡି ରାଜନୀତି କଡ଼ ଲେଉଟାଇବ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଓ ବିଜେପି ସାଂଗଠନିକ ଶକ୍ତି ବଢ଼ାଉଥିବା ବେଳେ ବିଜେଡି ପାଇଁ ସଂଗଠନକୁ ବଞ୍ଚାଇବା ଏବେ ବଡ଼ ଚ୍ୟାଲେଞ୍ଜ। କାରଣ ନବୀନ ଏବେ ଗ୍ରାଉଣ୍ଡକୁ ଓହ୍ଲାଇବେ କି ନାହିଁ ତାହା ସନ୍ଦେହରେ।
7 ତାରିଖରେ ସେ ମେଡିକାଲରୁ ଡିସଚାର୍ଜ ହେଇଥିଲେ, କିନ୍ତୁ ଆନୁଷଙ୍ଗିକ ଚିକିତ୍ସା ପାଇଁ ଡକ୍ଟରଙ୍କ ପରାମର୍ଶ କ୍ରମେ ସେ ଥିଲେ ଏବଂ ଆଜି ସେ ଭୁବନେଶ୍ୱର ଫେରି ଆସୁଛନ୍ତି।
ଭିଡ଼ କ'ଣ ବୟାନ କରୁଛି?
ଭିଡ଼ ବୟାନ କରୁଛି ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଲୋକଙ୍କର।
ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଗଲା ପରେ ଖୁବ୍ ଶୀଘ୍ର ସେ ବାହାରକୁ ଆସିବେ, ପ୍ରତ୍ୟେକଟି ଓଡ଼ିଶାର କୋଣ ଅନୁକୋଣକୁ ଯିବେ। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାମ ହେଉଥିଲା, ଯାହାକି ଆଜି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ପୁଣି ଥରେ ନବୀନ ବାବୁଙ୍କ ନେତୃତ୍ୱରେ ତାହା ତ୍ୱରାନ୍ୱିତ ହେବ।
ଜୁନ୍ 20ରେ ପ୍ରଧାନମନ୍ତ୍ରୀ ମୋଦି ଓ ଜୁଲାଇ 11ରେ ରାହୁଲ ଗାନ୍ଧୀ ଆସି କର୍ମୀଙ୍କ ମନରେ ଜୋଶ ଭରିଲେ। ନିର୍ବାଚନ ପରାଜୟର 13 ମାସ ପରେ ନବୀନଙ୍କ ଜିଲ୍ଲା ଗସ୍ତ ଏବେ ବି ଆରମ୍ଭ ହୋଇନି, ଯାହା ବିଜେଡି ସଂଗଠନକୁ ଭିତରେ ଭିତରେ ଦୁର୍ବଳ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଅନାଥ ବାଣୀନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।